କେହି ମଦ ପାଣି ପିଇବନି।
ମଦ ପାଣି ପିଇଲେ କଣ କରିବୁ?
କିଏ ମଦ ପାଣି ପିଇବ, କୋଉଠୁ ଗଲେ ଠକାଇ ଖାଇବ।
କଣ ଠକିବା କଥା କହୁନୁ?
କିଏ ପଞ୍ଜାବୀ ତାଲା ଠକିଦବ।
ଏଇଟା କହୁନୁ ଆମେ।
ଜାଣିନୁ ହାଡ଼ି ମଣିଷ ଲୋକ। କିଏ ମଦ ପାଣି ପିଇବ, 500 ଟଙ୍କା ଜୋରିମାନା ଦବ।
ଆଚ୍ଛା, ଆଉ କଣ ସୁବିଧା?
20 ଟଙ୍କାରେ ଗଞ୍ଜେଇ ପୁଡ଼ାରେ କିଣି ଆଣିବ। ସୋଟୁ ମାରି ଦେଇକିନା ଖାଲି ରାତି ଯାକ ମିଟି ମିଟି ହେଇକି ଦେଖିବ, କେତେବେଳେ ରାତି ପାହିବ ତମେ ଜାଣିପାରିବନି।
ଏ ମାଛି ପଶିଯିବ।
ମାଛି ପକେଇଲେ ସେ ଜାଣିପାରିବନି। ତେଣୁକରି କେହି ମଦ ପାନ ନ ପିଇ ଶାନ୍ତି ଶୃଙ୍ଖଳାରେ ଏ ଝାମୁ ଯାତ୍ରାକୁ ଉପଭୋଗ କରିବା ହେଲେ।
ମୁତି ଦେଲା ଯେ ନିଶା ନ ଛାଡ଼ିଗଲା। ଆଉ ମୁଇଁ କହିଲି ମୋ ସାଉ ଡାକିଲା କଣ? ଯାଉଛି ମାଡ଼ି, ଯାଉଛି ମାଡ଼ି କୁଇ ଗାଁ କାହାରି। ଛାଡ଼ି ଯାଉଛି ମାରି କୁଇ ଗାଁ। ଗୀତେ ଲେଖେ ଭାରି ଥାଇ ତାଳି, ଗୀତେ ଲେଖେ ଭାରି ଥାଇ ତାଳି, ଦୁଃଖ ସନ୍ତାପ ଦେଲୁ ମାଛ ଜାଳି। ଭାଗିରୁ ରଖି ଯାହେଲେ ଗୁରୁ ଗୁରୁ ନାବୁ ମଣିଷ ହେଲେ ବ୍ୟବହାର ଜାଣିନାହାନ୍ତି ନା, ତାଙ୍କ ପାତଳ ପଡ଼ିଯିବ ନା। ଯାଉଛି ମାରି କୁଇ ଗାଁରେ ପୁହାରି। ଶାନ୍ତ ଛାଡ଼ି ଯାଉଛି ମାରି କୁଇ ଗାଁ।
ରେ କି ରାଗୁ ରେ, ଶିବ ପାର୍ବତୀ ବିଜେ କରିବେ, ତୁ ଡାକିବୁ ଯାହା କରିବୁ।
ପାର୍ବତୀ
ଏ ତୋ ପାର୍ବତୀ ବୋଲି ତୋ ବାହାଘର ଗାଁ
କେପ ଧନା
ପଦାର୍ଥ ନଷ୍ଟ।
କେ ପ୍ରଧାନଙ୍କର ଗୋଟିଏ ଗୁଣ ଆଉ ମାଇକିନା ଗୋଟେ ଆଗେ ଦେଇପାରିବନି ନାଇଁ ମାଇକିନାକୁ ଠକିବା ହେଲେ ଆଉ
ହଁ, ହଉ ଠିକ ଅଛି।
ଗିରପ ବୁବୁନା ହଁ ତ ସରୁଆଳି କିରା ଗୋଟା ନଗେଇଛି ରେ।
ଓ, ଏଇଟା ତାଙ୍କର ରିଙ୍ଗଟୋନ ଲଗେଇ।
ଇଣ୍ଟରଲକ ତାଲା ପକେଇ ଯାଉଛନ୍ତି।
ହଁ, ଗଲା ବାହାର କରୁଛୁ ପିଲା ଭିତର କରୁ ଆଇଲେ।
ବାହାର ପଟୁ ଚିପିଲେ ଭିତର ପଟୁ ଆଇବେ।
ଗଲା ଦେଖନୁ।
ତାହେଲେ ଚିପିବା ଟିକେ ଦେଖି।
ଜାଣ ଚେପି ଜାଣ।
କେ ତମେ ବତେଇଲେ ଆମେ ଚିପିବୁନି।
ସୁଇଚ ମାରିବ ବାଗେଇକି, ନହେଲେ କରେଣ୍ଟ ମାରିବ।
କରେଣ୍ଟ ମାନେ ଠୁପ ହେଲେ।
ହଉ ଠିକ।
ହଗରୁ
ଏଟା ତୋ ଶାଶୁ ସପିବ କି ବାଗେଇ?
କଣ୍ଟିଆ ଦେଖିଲେ ଶୁଣ।
ତୋ ଶାଶୁ ସପିଲା।
କେ ମୋ ଶାଶୁ ଶୁଣିନି କି?
ତୁଇ ରାତି ଅନୁସାରେ ଯାଇକି ମାରିଦଉ ଯୋଉ ଇଏ।
କେ ଜଇଁ ଫୋନକ ଭିତରେ ପଇଲେ ବାହାରେ ଥିଲେ କିରା ହେଲା?
ଏ ସେ ଜାଣୁଛି କି?
ଜାଣିପାରିଲେନି?
ନାହିଁ।
ଟିକେ କଳେଇକି ଡାକିଲେ ଜାଣିବ।
ହଁ, ତମେ ହଉ।
ଟିକେ ପୁଅ।
ବାଗେଇ।
ଆଉ ଝାଡୁ ଗାଣ୍ଡୁଆକୁ ହସ୍ତରେ ଧରିବ ରଙ୍ଗମଞ୍ଚ ଯିବା।
ବାଗେଇକି।
ଶୁଣୁ, ଏ ତ ମଶୁରାଣୀ ସୋ ପିଲା ଜାଣିପାରୁନି।
ଏ ତୋ ସ୍ତ୍ରୀ ନହେଲେ ତୋ ଶାଶୁକୁ ପିନ୍ଧେଇ ଦିଅ।
କିଏ ମାଇପ ଝିଅ ମାଇକିନାକୁ ଛାଡୁନି, ଝିଅକୁ ବାହା ଦେଲୁ ଛାଡୁନୁ।
ଛାଡ଼ିବନି ଆଜି ନା। ବୋଲେ ମତେ ଦେଇଦେବୁ ଗୋଟେ।
ଜାକି ଦେଲୁ ରଖିଥା।
ମତେ ଗୋଟେ ଦେଇଦେବୁ।
ଟିକେ ଭଲ କରି ଥୋବ। ଆଉ ସେଉ ଗାଠିଆ
କିଲୋ, କାମରା ପଇଲା ଯେ ଏମିତି ରାତି ଅଧଟାରେ ଡାକ ପକଉଛି କିଲୋ?
କିଏ କଣ୍ଟିଆ ବା?
କଣ୍ଟିଆ ବା କି ଜିଆଁ ବା ଜଣା ପଡିବ ଯେ।
ଚାଇଲୁ ଦେଖିବା, ଚାଇଲୁ।
କିଏ ଡାକ ରାତିରେ, ସେ ନାହାନ୍ତି ମୋ ସାଥିରେ। କୁଳ ଭୁଆ ଶୁଣି ମୁଁ ପାହାଡ଼ିଆଣି, କୁଳ ଭୁଆ ଶୁଣି ମୁଁ।
ରଙ୍ଗମଞ୍ଚରେ କିଏ ଡାକିବ? ଅମୁବା ଡାକିବ, ନହେଲେ କଣ୍ଟିଆ ବା ନାଇଁ କି? ଗ୍ଲାସ।
ଏ ଶୁଣୁ, ତୋ ଶୁଣରେ କିରା ଗଲା ବୁଝିପାରିଲୁ?
ସମ୍ପି ସାରିଲାଣି ତତେ।
ସମ୍ପି ସାରିଲେ ଶଳା ତୁଇ କାଲଟା।
ବାଡ଼େଇବା ତ।
ପଚାରୁଛି, କେଉଁ ଚଣ୍ଡାଳ ଅଯୋଧ୍ୟାର ରାଜା ହେଇଥିଲା?
କହିପାରିବୁ?
କହିପାରିବି, ଟିକେ ବାଗେଇକିରି ଠୁକିଲୁ ପୁଅ। ସୁଦର୍ଶନ ଚଣ୍ଡାଳ। ଅଯୋଧ୍ୟାରେ ହୋଇଥିଲା ରାଜା, ନାରୀ ରତନ, ନାରୀ ରତନ। ଥିବ ଥିବରେ ଦେଲି ପ୍ରମାଣ ଆସ।
ଏ ଝିଅ, ଚାଲ, ରୁଗିଆ ହେଇଛି, ମଦ ଖାଇ କେତେ କଣ ହବ, ଚାଲେ ଯାଉ ଚାଲେ।
ଚାଲ ଚାଲ।
ଆଉ ପାଇଣ ସ୍ୱାମୀ ଉତ୍ତର ଗୋ, ପାଇଣ ସ୍ୱାମୀ ଉତ୍ତର, ଧୀରେ ଚଢ଼ି ଗଲୁ ସଭା ମଧ୍ୟର, ଦଶରଥର, ଦଶରଥର। ବାବୁ ଚଢ଼ାଇ କର। ଦୋଷ।
କିଲୋ ସାଉ ଶାନ୍ତକୁ ସିନା ମୁଣ୍ଡିଆଳିଆ ମାଇଲେ, କଣ ମା ସାନ୍ତାଣିଆ ପାପ କରିଦେଲେ କିଲୋ? ଚାଲୁ ଚାଲୁ ମା ସାନ୍ତାଣୀକୁ ବି ମୁଣ୍ଡିଆଳିଆ ମାରିବ। ଆଉ ଏଇଠେ ଗୋ ମା ସାନ୍ତାଣିଆ। ବାହାର ହେଲି ହାରି ଆଣି ଗୋ ସାନ୍ତାଣୀ।
ଝିଅ, ଆଜି କେତେ ଟିପଟପ୍ କଡ଼ା ବେଶରେ ଆସିଛ?
ନା, ପଟୁହର ଗାଁରେ ଆଜି ଝାମୁ ଯାତ୍ରା ହଉଛି ବା, ସେଥିପାଇଁ ଦେଖିବା ପାଇଁ ଆସିଛୁ ନାନୀ ଭଉଣୀ।